ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗତଜନନୀ ମା ଦୁର୍ଗା ନବଦୁର୍ଗା। ଆଜି ଯେହେତୁ ମାଆଙ୍କର ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପ ମାଆଙ୍କର, ଆଜି ସମସ୍ତେ ବ୍ରହ୍ମଚାରିଣୀ ମାଆଙ୍କୁ ରୂପରେ ପୂଜା କର ଆଉ ଓମ୍ ବ୍ରହ୍ମଚାରିଣୀ ନମଃ କହିକି ଏଇ ମାଳ ମଧ୍ୟ ଜପ କର, ବହୁତ ମଙ୍ଗଳ ହେବ। ଦେଖିଲେ ମାଆଙ୍କର ତ ସବୁଦିନେ 2 ଟାଇମ୍ ମାଆଙ୍କର ସିଙ୍ଗାର ହୁଏ। ମାଆଙ୍କର ସିଙ୍ଗାର ତ ସରିଗଲାଣି। ଗଜା ମଧ୍ୟ ଦେଖିବେ, ଗଜା ଉଠିଗଲାଣି। କାଲି ଯେହେତୁ ଗଜା ପଡ଼ିଲା, ଆଜି ଗଜା ପୁରା ଉଠିଗଲାଣି। ଆଉ ସେଇଟା ମାଆଙ୍କର ସବୁ ମହିମା, ମାଆଙ୍କର କୃପା, ସେଥିପାଇଁ ଏମିତି ହୁଏ। ଦେଖିଲେ ମାଆଙ୍କର ତ ଏଇଠି ଘଟ ସ୍ଥାପନା ତ ମୁଁ କହିଥିଲି କାଲିର ଭିଡ଼ିଓରେ। ଆଜି ମଧ୍ୟ ଦେଖୁଥିବେ ମାଆଙ୍କୁ ସଜାସଜି। ଯେହେତୁ ମାଆଙ୍କୁ ଜଲ୍ଦି ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼େ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ହିଁ ତାଙ୍କର ସ୍ନାନ ଶୌଚ ମାଆଙ୍କର କରିକି ହଳଦୀ ସିଙ୍ଗାର ତାଙ୍କୁ ଅତର ଦେଇକି ତାଙ୍କୁ ଧୂପ ଦୀପ ନୈବେଦ୍ୟ କରିକି ମାଆଙ୍କ ପାଖରେ ସକାଳୁ ଲାଗେ ପଞ୍ଚାମୃତ ଭୋଗ। ଦେଖିଥିବେ ପଞ୍ଚାମୃତ ଭୋଗ ଯେହେତୁ ଲାଗେ, ତାଙ୍କର ଯେଉଁ ମାଆଙ୍କ ପାଇଁ ଯେଉଁ ଭୋଗ କଢ଼ାଯାଏ ପାନପତ୍ରରେ ହିଁ କଢ଼ାଯାଏ। ଆଉ ଦେଖିଲେ ଡେଲି ପାନପତ୍ର 9ଟା ପାନପତ୍ର ବି ମାଆଙ୍କ ପାଇଁ ସେ ରଖା ହୁଏ। ନବଗ୍ରହ ପୂଜା ସେଇଟା କୁହାଯାଏ। ଦେଖିଲେ ମାଆଙ୍କର ତ ଏଠି କଲେ। ଆଉ ଏଠି ଦେଖିଲେ ଅଗ୍ର ପୂଜା ଗଜାନନ ଅଛନ୍ତି। ଏଠି ଭୋଳା ଶଙ୍କର, ହର ହର ମହାଦେବ। କାହିଁକି ନା ଯଦି ହର ହର ମହାଦେବ ଆଜି କହିବେ, ସବୁଦିନ ବି କହିବେ, ମା ପୁରା ଖୁସି ହେଇଯିବେ। ଜୟ ଶ୍ରୀରାମ, ଜୟ ସୀତାରାମ। ଆଜି ଯେହେତୁ ମାଆଙ୍କର କଲର୍ ଅଛି ସବୁଜ, ମାନେ ଗ୍ରୀନ୍ କଲର୍। ସବୁଜ ମାନେ ଦେଖୁଥିବେ ପତ୍ର କଲର୍, ଇଏ ହେଲା ସବୁଜ କଲର୍। ମା ଆଜି ରାତିକି ପିନ୍ଧିବେ ଇଏ, କାହିଁକିନା ମାଆଙ୍କର ପୂଜା ଯେହେତୁ ରାତିରେ, ଦିନ ସାରା କିଛି ଖାଇବାର ନାହିଁ କି ମାଆଙ୍କ ପାଖରେ ଯେଉଁ ପଞ୍ଚାମୃତ ଟିକେ ଖାଲି ଲାଗିଥିବ, କାହିଁକିନା ସେମିତି ରହିବାର ନାହିଁ ନା। ଯଦି ଅଚାନକ ଶୋଷ ହେଇଗଲା ପାଣିଟା କେମିତି ପିଇବେ? ସେଥିପାଇଁ ବୋଲି ସେ ପଞ୍ଚାମୃତ ଭୋଗଟା କରାଯାଏ।